ପିଲାମାନେ, ଚତୁର୍ଥ ଶ୍ରେଣୀ, ସରୋଜିନୀ ଗୁରୁମା, ସଂସ୍କୃତ, କାଳାଂଶ 2। ପିଲାମାନେ, ଆମର ଚତୁର୍ଥ ପାଠ ସରିଯାଇଛି। ଏଥରକ ପଞ୍ଚମ ପାଠ ପଢ଼ିବା। ମନ ଦେଇକରି ବହି ଖୋଲିବା, ମୁଁ ଯାହା ପଢ଼ୁଛି ମନ ଦେଇ ଶୁଣିବା। ପଞ୍ଚମ ପାଠ। ତ୍ୱଂ ଛାତ୍ରଃ ଅସି, ତୁମେ ଛାତ୍ର ଅଟ। ତ୍ୱଂ ଭକ୍ତଃ ଅସି, ତୁମେ ଭକ୍ତ ଅଟ। ତ୍ୱଂ ପଠସି, ତୁମେ ପଢ଼ୁଅଛ। ତ୍ୱଂ ନମସି, ତୁମେ ନମସ୍କାର କରୁଛ। ତ୍ୱଂ ବୃଦ୍ଧଃ ଅସି, ତୁମେ ବୁଢ଼ା ଅଟ। ତ୍ୱଂ ଅଧ୍ୟାପକଃ ଅସି, ତୁମେ ଅଧ୍ୟାପକ ଅଟ। ତ୍ୱଂ ଗଚ୍ଛସି, ତୁମେ ଯାଉଅଛ। ତ୍ୱଂ ପାଠୟସି, ତୁମେ ପଢ଼ାଉଅଛ। ତ୍ୱଂ ବାଳିକା ଅସି, ତୁମେ ବାଳିକା ଅଟ। ତ୍ୱଂ କୃଷକଃ ଅସି, ତୁମେ କୃଷକ ଅଟ। ତ୍ୱଂ ନୃତ୍ୟସି, ତୁମେ ନାଚୁଅଛ। ତ୍ୱଂ କର୍ଷସି, ତୁମେ ଚାଷ କରୁଛ। ଯୁବାଂ ବୈଦ୍ୟୌ ସ୍ଥ, ତୁମେ ଦୁହେଁ ଡାକ୍ତର ଅଟ। ଯୁବାಂ ଆରକ୍ଷକୌ ସ୍ଥ, ତୁମେ ଦୁହେଁ ପୋଲିସ ଅଟ। ଯୁବାଂ ତିଷ୍ଠଥ, ତୁମେ ଦୁହେଁ ରହୁଛ। ଯୁବାଂ ରକ୍ଷଥ, ତୁମେ ଦୁହେଁ ରକ୍ଷା କରୁଛ। ଯୁବାଂ ଶିକ୍ଷକୌ ସ୍ଥ, ତୁମେ ଦୁହେଁ ଶିକ୍ଷକ ଅଟ। ଯୁବାଂ ଲେଖକୌ ସ୍ଥ, ତୁମେ ଦୁହେଁ ଲେଖକ ଅଟ। ଯୁବାଂ ପାଠୟଥ, ତୁମେ ଦୁହେଁ ପଢ଼ାଉଅଛ। ଯୁବାଂ ଲିଖତ, ତୁମେ ଦୁହେଁ ଲେଖୁଅଛ। ଯୁବାଂ ଛାତ୍ରୌ ସ୍ଥ, ତୁମେ ଦୁହେଁ ଛାତ୍ର ଅଟ। ଯୁବାଂ ଭକ୍ତୌ ସ୍ଥ, ତୁମେ ଦୁହେଁ ଭକ୍ତ ଅଟ। ଯୂୟଂ ପଥିକାଃ ସ୍ଥ, ତୁମ୍ଭେମାନେ ବାଟୋଇ ଅଟ। ଯୂୟଂ ଛାତ୍ରାଃ ସ୍ଥ, ତୁମ୍ଭେମାନେ ଛାତ୍ର ଅଟ। ଯୂୟଂ ପିବଥ, ତୁମ୍ଭେମାନେ ପିଉଅଛ। ଯୂୟଂ ପୃଚ୍ଛଥ, ତୁମ୍ଭେମାନେ ପଚାରୁଅଛ। ଯୂୟଂ ପୁତ୍ରାଃ ସ୍ଥ, ତୁମ୍ଭେମାନେ ପୁଅ ଅଟ। ଯୂୟଂ ବାଳକାଃ ସ୍ଥ, ତୁମ୍ଭେମାନେ ବାଳକ ଅଟ। ଯୂୟଂ ଖାଦଥ, ତୁମ୍ଭେମାନେ ଖାଉଅଛ। ଯୂୟଂ କ୍ରୀଡ଼ଥ, ତୁମ୍ଭେମାନେ ଖେଳୁଅଛ। ଯୂୟଂ ପୂଜକାଃ ସ୍ଥ, ତୁମ୍ଭେମାନେ ପୂଜକ ଅଟ। ଯୂୟଂ ବାଳିକାଃ ସ୍ଥ, ତୁମ୍ଭେମାନେ ବାଳିକା ଅଟ। ଯୂୟଂ ପୂଜୟଥ, ତୁମ୍ଭେମାନେ ପୂଜା କରୁଛ। ଯୂୟଂ ନୃତ୍ୟଥ, ତୁମ୍ଭେମାନେ ନୃତ୍ୟ କରୁଅଛ। ପିଲାମାନେ, ଆମର ପଞ୍ଚମ ପାଠ ସରିଲା। ଆଉ ଗୋଟାଏ ଅଛି ପଞ୍ଚମ ପାଠର ଚତୁର କାକ ବିଷୟଟି ମନ ଦେଇକି ପଢ଼ିବା, ଶୁଣିବା। ଚତୁର କାକଃ। ଚତୁର କାକ ମାନେ ଚତୁର କାଉ, ସେ ବିଷୟରେ ଆମେ ପଢ଼ିବା। ଗ୍ରୀଷ୍ମକାଳ, ଗ୍ରୀଷ୍ମକାଳ। କାକ ତୃଷାତ, କାଉଟି ଶୁଖିଲା ଅଛି। ସହ ପଶ୍ୟତି, ସେ ଦେଖୁଛି। ଜଳଂ ନାସ୍ତି, ଜଳ ନାହିଁ। ସହ ଭ୍ରମତି, ସେ ବୁଲୁଛି। ଘଟଂ ପଶ୍ୟତି, ମାଠିଆଟିଏ ଦେଖୁଛି। ଘଟ ମଧ୍ୟେ ଜଳମସ୍ତି, ମାଠିଆର ନିମ୍ନ ଭାଗରେ ପାଣି ଅଛି। କିଂ ସହ ଜଳଂ ପିବତି?
ସେ କ'ଣ ପାଣି ପିଇ ପାରୁଛି? ନ, ସହ ଜଳଂ ନ ପିବତି। ନା, ସେ ପାଣି ପିଇ ପାରୁନାହିଁ। କାକଃ ଚତୁର, କାଉଟି ଚତୁର। ସ ଲୋଷ୍ଟ୍ରାଣି ଆନୟତି, ସେ ପଥର ଖଣ୍ଡମାନ ଆଣୁଛି। ଘଟ ମଧ୍ୟେ କ୍ଷିପତି, ମାଠିଆ ଭିତରେ ପକାଉଛି। ଜଳ ଉପରି ଆୟାତି, ପାଣି ଉପରକୁ ଆସୁଛି। କାକଃ ଜଳଂ ପିବତି, କାଉଟି ପାଣି ପିଉଛି। ଆନନ୍ଦମ ଅନୁଭବତି, ଆନନ୍ଦ ଅନୁଭବ କରୁଛି। ପିଲାମାନେ, ଏ ଯେଉଁ ଚତୁର କାକ ବା ଚତୁର କାଉ ବିଷୟରେ ପଢ଼େଇଲି, ଭଲ ଗପଟେ, ତାକୁ ମନ ଧ୍ୟାନ ଦେଇକିରି ଘରେ ଭଲ ଭାବରେ ପଢ଼ିବ। ଏଥର ମୁଁ କଷ୍ଟ ଶବ୍ଦ ଲେଖୁଛି। ତିଷ୍ଠତଃ, ତିଷ୍ଠଥ, ରହୁଅଛି। ପାଠୟଥ, ପଢ଼ାଉଅଛ। ପିବଥ, ପିଉଅଛ। ପୂଜୟଥ, ପୂଜା କରୁଛ। କର୍ଷସି, ହଳ କରୁଛ। ରକ୍ଷଥ, ରକ୍ଷା କରୁଅଛ। ପୃଚ୍ଛଥ, ପଚାରୁଅଛ। ତୃଷାତ, ଶୋଷା। ଘଟ ମଧ୍ୟେ, ମାଠିଆର ନିମ୍ନ ଭାଗରେ, ମାଠିଆର ନିମ୍ନ ଭାଗରେ। ଲୋଷ୍ଟ୍ରାଣି, ପଥର ଖଣ୍ଡ ଗୁଡ଼ିକ। ଆନୟତି, ଆଣୁଛି। କ୍ଷିପତି, ପକାଉଛି। ପିଲାମାନେ, କଷ୍ଟ ଶବ୍ଦ ଲେଖିବା। ଆମର ପିଲାମାନେ ବହିରେ ତ କଷ୍ଟ ଶବ୍ଦ ଲେଖା ହେଇଛି, ତ ପଢ଼ିପାରିବ କି ନାହିଁ ମୁଁ ପଢ଼ି ଲେଖି ଦେଉଛି, ତାକୁ ଭଲ ଭାବରେ ସୁନ୍ଦର ଅକ୍ଷରରେ ଲେଖିବା। ପିଲାମାନେ, ଏଥରକ ଲିଭେଇଲି, HW ଲେଖୁଛି।
ଥିବା CW ପଢ଼ାଯାଉଥିବା ପଞ୍ଚମ ପାଠଟିକୁ ଭଲ ଭାବରେ ପଢ଼ିବେ ଓ ତା ସହିତ କଷ୍ଟ ଶବ୍ଦ ଘୋଷି ମନେ ରଖିବେ। ପିଲାମାନେ, ଲେଖିଲି ସେ ବିଷୟଟିକୁ ଭଲ ଭାବରେ ପଢ଼ିବ, କଷ୍ଟ ଶବ୍ଦ ଘୋଷି ମନେ ରଖିବ। ତା ନେକ୍ସଟ ପିରିୟଡ଼ରେ ଅଭ୍ୟାସ ଆରମ୍ଭ କରିବା। ପିଲାମାନେ, ମନ ଦେଇକି ଲେଖନ୍ତୁ। ସଂସ୍କୃତ ଆମର ସବୁବେଳେ ପାଇଁ ସଂସ୍କୃତ ଅକ୍ଷରରେ ଲେଖିବ ନାହିଁ, ସଂସ୍କୃତ ଉଚ୍ଚାରଣ ହେଉଥିବ ଆଉ ଓଡ଼ିଆ ଅକ୍ଷରରେ ଲେଖୁଥିବ। ପ୍ରାୟ ପରୀକ୍ଷାରେ ସବୁ ସଂସ୍କୃତରେ ଲେଖିଦେଉଛ, ଡ୍ୟାସ୍ ପୂରଣ କରିଦେଉଛ। ଆମର ଉଚ୍ଚାରଣ ହେଉଥିବା ସଂସ୍କୃତ, କିନ୍ତୁ ଥିବ ଓଡ଼ିଆ ଅକ୍ଷର। ପିଲାମାନେ, ଏଥରକ ରହିଲି।